ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆମେ ଛେଳି କିପରି ଚରେଇଥାଉ। ଆମେ ପ୍ରତ୍ୟେକ ଦିନ ଛେଳିମାନଙ୍କୁ ଚରେଇବା ପାଇଁ ଖାଲି ପଡ଼ିଆ ବା ଯେଉଁ ଜାଗାରେ ଚାଷ ହୋଇନଥାଏ, ସେଇଠି ଛେଳିମାନଙ୍କୁ ଆଣିଥାଉ। ପ୍ରତ୍ୟେକ ଦିନ ଆମେ ଛେଳିମାନଙ୍କୁ ଚରେଇବାକୁ ଆଣିଥାଉ। ଆମ ଅଞ୍ଚଳରେ ଯେତିକି ବି ଛେଳି ଚାଷ କରୁଛନ୍ତି, ପ୍ରତ୍ୟେକ ଚାଷୀ ଛେଳିମାନଙ୍କୁ ଚରେଇବା ପାଇଁ ହିଁ ଆଣିଥାନ୍ତି। ଆମର ତ ପାଖରେ ଜଙ୍ଗଲ ନାହିଁ, ସେଇଥିପାଇଁ ଆମେ ପାଖରେ ଥିବା ଖାଲି ପଡ଼ିଆରେ ହିଁ ଚରେଇବାକୁ ଆଣିଥାଉ। ତେବେ ବର୍ତ୍ତମାନ ଆମେ ଦେଖିବା ଆମର ଛେଳିମାନେ କେମିତି ଚରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଆମର ଛେଳିମାନେ କେମିତି ଚରୁଛନ୍ତି। ଏଇ ଯେଉଁ କଣ୍ଟା ଗଛ ଦେଖୁଛନ୍ତି, ଏଇ କଣ୍ଟା ଗଛ ଛେଳିମାନଙ୍କର ଭାରି ପ୍ରିୟ ଖାଦ୍ୟ। ଆମ ଅଞ୍ଚଳରେ ଯେଉଁ ଜାଗାରେ ଚାଷ ହୋଇନଥାଏ, ସେଇ ଜାଗାରେ ଏହି ଗଛ ବାହାରିଥାଏ। ଏହି ଗଛ ଯେତେବେଳେ ଛୋଟ ଥାଏ, ବହୁତ କଣ୍ଟା ଥାଏ। ଆପଣମାନେ ଦେଖିପାରୁଥିବେ ଏଇ ଗଛରେ କେତେ କଣ୍ଟା ଅଛି। ଛୋଟ ଗଛରେ ଅଧିକ କଣ୍ଟା ଥାଏ, ମାତ୍ର ଗଛ ବଡ଼ ହେଲେ କଣ୍ଟା କମିଯାଇଥାଏ। ଏହି କଣ୍ଟା ଗଛ ଛେଳିମାନଙ୍କର ଭାରି ପ୍ରିୟ ଖାଦ୍ୟ। ଆମ ଅଞ୍ଚଳରେ ପ୍ରାୟ ସବୁ ଜାଗାରେ ଏହି କଣ୍ଟା ଗଛ ଦେଖିବାକୁ ମିଳିଥାଏ। ଖାଲି ପାଦରେ ଚାଲିବାକୁ ଆମ ଅଞ୍ଚଳରେ ଅସମ୍ଭବ ପରି ଲାଗିଥାଏ। ଯେଉଁଆଡ଼େ ଚାଲିବେ, ସବୁଆଡ଼େ କଣ୍ଟା ହିଁ କଣ୍ଟା। ଅବଶ୍ୟ ଏହି କଣ୍ଟା ଗଛ ଆମକୁ ଚାଲିବାକୁ କଷ୍ଟ ଦେଉଥାଏ, ମାତ୍ର ଛେଳି ଚାଷରେ ଏହି କଣ୍ଟା ଗଛ ଭାରି ସୁବିଧା ହୋଇଥାଏ, କାରଣ ଛେଳିମାନେ ଏହି କଣ୍ଟା ଗଛ ଖାଇବାକୁ ଭାରି ପସନ୍ଦ କରିଥାନ୍ତି। ବନ୍ଧୁ, ଆମର 44ଟା ଛେଳି ଅଛନ୍ତି। ଆମେ ମଧ୍ୟ ପ୍ରତ୍ୟେକ ଦିନ ଛେଳିମାନଙ୍କୁ ଚରାଇବା ପାଇଁ ଆଣିଥାଉ। ଆମ ଗାଁରେ ଯେତିକି ବି ଘର ଅଛି, ପ୍ରାୟ ପ୍ରତ୍ୟେକ ଘରେ ଛେଳି ଚାଷ କରିଥାନ୍ତି। ବାଡ଼ିରେ ପନିପରିବା ଚାଷ କରିବା ସହିତ ଛେଳି ଚାଷ କରିଥାନ୍ତି। କୃଷକ ବନ୍ଧୁ, ଆପଣ ଯଦି ଛେଳି ଚାଷ ବିଷୟରେ ଆହୁରି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଛେଳି ବିଷୟରେ ଆମେ ଆହୁରି ଅନେକ ଭିଡ଼ିଓ କରିବୁ। ଆମ ଅଞ୍ଚଳର ଛେଳି ଚାଷୀ ଛେଳିମାନଙ୍କୁ ଦାନା ଦ୍ୱାରା ଚାଷ କରନ୍ତି ନାହିଁ, ପ୍ରାୟ ଦରକାର ହେଲେ ଦାନା ଦିଅନ୍ତି। କୃଷକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।